କ'ଣ ସରି ନା ଆଉ କିଛି? ଆଜି ପୁଣି କ'ଣ ହେଇଛୁ? ସବୁବେଳେ ଗୋଟେ ତାକୁ ମାରୁଛି, କାଢୁଛି କିଛି ନ କହିଲାରୁ। ଗେଲା ହବନି ସେ ତାକୁ ଗୋଇଠା ମାରୁଛୁ କ'ଣ ପାଇଁ? ତୁ ନ ବାଜୁ କାମୁଡୁଛି ନା ତୋତେ ରାମ୍ପୁଡୁଛି? ବେଶୀ ସିଆଣା ଦେଖାଉଛି ତ। ଯାଉନୁ ଆସୁନୁ ତୋତେ ଗେଲେଇ ତ ଖେଳୁଛୁ ଖେଳୁଛୁ, ସେ ତ ମାରୁଛୁ ତାକୁ। ଦିନେ ତାପରକୁ ହାତ ଉଠା। ଝାଟୁଆରେ କ'ଣ ପିଟିଲି ତୁ? ଆହୁରି ପିଟିବି। ପାଟି ଯୋଉ ଏଇଟା ଦୁଷ୍ଟଟା ତତେ ମାରୁଛି, ତୁ ମତେ ମାର ମାର ତାକୁ, ମାର ବାବୁ, ମାର ତାକୁ, ମାର। ସେ ଖାଉ, ସେ ମାଡ଼ ଖାଉ, ସେ ମାଡ଼ ଖାଉ। ତାକୁ ମାରୁଛି ମୁଁ, ତା ପଟିଆ ହଉଛି, ମୁଁ ଝାଟୁଆ ଗୋଟଉଛି, ସିଏ ମୋତେ ଭୁକୁଛି ଦେଖିକି। ତୋତେ ମାଇଲା ସିଏ। ଖା, ହଁ, ଖା ଖା ଖାଉ। ଆଜିକାଲି ଯୁଗରେ ଭଲ ନାହିଁ। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ଶାନ୍ତିରେ ଥିବେ। ଆଉ ହଁ, ଆଶା କରିବି କ'ଣ, ଖାଲି ମା ରାମଚଣ୍ଡୀ ପାଖେ ପ୍ରାର୍ଥନା କରିବି ଆପଣମାନଙ୍କର ଦିନଟି ବହୁତ ଭଲରେ କଟୁ। ଆଜି ଦେଖିପାରୁଥିବେ ଶୁଖୁଆ ବ୍ୟାଗ୍ ପଛପଟେ ଅଛି। ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ବ୍ୟାଗ୍ ଆସିକି କେଉଁ ବର୍ଷର ଦେଖିପାରୁଥିବେ, ଓହଳିଛି ଓହଳିଛି। ସେଥିରେ କେବଳ ଶୁଖୁଆ ରୁହେ, ପୁଣି ଫିନିସ୍ ହୁଏ, ଶୁଖୁଆ ରୁହେ, ପୁଣି ଫିନିସ୍ ହୁଏ। ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ଦିନଟି କେମିତି କ'ଣ କଟିଛି ମୁଁ ଜାଣିନି, ଆପଣମାନେ ଜାଣିନାହାନ୍ତି, ସେଇଟା ଭଗବାନ ଜାଣିଥିବେ ନିହାତି। ତ ସମସ୍ତଙ୍କ ପାଇଁ ମୋ ମା ରାମଚଣ୍ଡୀ ଚରଣ ତଳେ ଖାଲି ଏତିକି ଡାକିବି କି ମା ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଆପଣମାନେ ସମସ୍ତେ ଭଲରେ ଦେଖୁଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ। ଆପଣମାନଙ୍କ ହୃଦୟକୁ ବେଶୀ ଛୁଇଁଛି, ମୁଁ କାନ୍ଦିଛି ଯେଉଁ ବିରିୟାନୀ ଖାଇବା ବାଲା ଭିଡ଼ିଓ, କ୍ୟା ଭିଡ଼ିଓ ହେଇଛି! ମାନେ ମୁଁ ତ ଦେଖି ବାର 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 ଦେଖୁଛି। ମୁଁ ନିଜେ ଦେଖିକି ମୁଁ ଏମିତି କାନ୍ଦିଛି ନା, କାରଣ ୟାଠୁ ବି ରଣଚଣ୍ଡୀ ରୂପ ବେଳେବେଳେ ବାହାର କରେ। ତ ଫାଇନାଲି ଭାଇନା ବିରିୟାନୀ ଖାଇବା ପାଇଁ ଇଚ୍ଛା ପୂରଣ କରିଦେଲେ। ସବୁ ଇଚ୍ଛା ସେ ମୋର ପୂରଣ କରନ୍ତି, ତ thank you so much. ଆଉ ଏତେ ସୁନ୍ଦର ଭଗବାନ ମୋତେ ଗୋଟେ ସୁନ୍ଦର ଗୁଲଗୁଲିଆ ଛୁଆଟେ ଦେଇଛନ୍ତି, ତ ସେଥିପାଇଁ thank you so much. ମୋତେ ସାହୁନକୁ ଦେଇଛନ୍ତି, ସେଥିପାଇଁ thank you. ମୋତେ ଜନ୍କୁ ଦେଇଛନ୍ତି, ସେଥିପାଇଁ ମା ରାମଚଣ୍ଡୀ ପାଖେ ଆଉ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ, ମୁଁ ମୋର ଭାତ ବସେଇ ସାରିଲିଣି। ଆପଣମାନଙ୍କୁ ଖାଲି କହି ରଖିବି, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରଶ୍ମିତା କଲ୍ କରୁଛି, ବାକି ମୁଁ ଭିଡ଼ିଓଟା ଟିକେ ବନେଇଦିଏ, ତାପରେ ତା ସହିତ କଥା। ତ ଦେଖିବ ତ ଏଠି ଭାତ ବସେଇ ଦେଇଛି, ଚୁଲି ଲଗେଇକି ଭାତ ବସେଇ ସାରିଲିଣି। ଆଉ ଏଇଠି ଦେଖିପାରୁଥିବେ ଏଇଟା କ'ଣ, ଆପଣମାନେ ଦେଖିପାରୁଛନ୍ତି ନା? ବିରି ଚାଉଳ ବଟା ଏତେ ସାରା ହେଇଛି। ଆପଣମାନେ ଭାବିବେ କ'ଣ ଗୋଟେ ଅକେଜନ୍ ଅଛି। ଆକ୍ଚୁଆଲି କିଛି ଅକେଜନ୍ ନାହିଁ। ମୋ ନଣନ୍ଦ ଘରକୁ ପିଠା ଯିବ। ଯେତେବେଳେ ବି ମା ଯାଆନ୍ତି ଭୁବନେଶ୍ୱର, ତା ପାଇଁ ପିଠା, ଶୁଖୁଆ ସବୁ ତା ପାଇଁ ନେଇକି ଯାଆନ୍ତି, କାହିଁକିନା ସେଇ ସବୁ ଜିନିଷ ଖାଇବା ପାଇଁ ଭଲ ପାଏ। ତ ଯେହେତୁ ଏଠି ତ ଆଉ ନାହିଁ, ତାର ଭାଗ ବୁଡ଼ିଗଲାଣି, ତ ଏଇଠୁ ଏବେ ନାହିଁ, ତାର ମ୍ୟାରେଜ୍ ପ୍ରଥମରୁ ହିଁ ମା ତାକୁ ସବୁବେଳେ ନେଇକି ପିଠା ବନା ହେଇକି ଦିଆ ହୁଏ। ତ ସେଥିପାଇଁ
ଏମିତି କଣ ନଷ୍ଟ ହେଇଯିବ ଦେଖ, ଘର ଯାକ ପଇଲା। ବାଗେଇକି ନବ ଯଦି ଫୋପଡ଼ା ଫିଙ୍ଗା କରନି।
ମୁଁ ସେ କାହିଁ ଫୋପାଡ଼ିବ? ମୋ ସହିତ କାଢ଼ୁଛି, ମୁଁ ତାକୁ କହିଲି କାଢ଼ ବୋଲି। ତ ବାବୁ ଏଇଠି ଟିକେ ସୋଦୁଅ କାଢ଼ୁଛି, ବାବୁ ପାଇଁ ଚକୁଳି ପିଠା ବନେଇବି, ସେ ଚକୁଳି ଚିନି ଖାଇବ। ତ ଚାଲନ୍ତୁ, ଏବେ ମୁଁ ମୋର ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବି। ଆଉ ମା ଶୁଖୁଆ କିଣୁଛନ୍ତି, ଦାଣ୍ଡ ପଟ କବାଟ ଖୋଲା ହେଇଛି। ତ ଆକ୍ଚୁଆଲି ତିନିଟା ଚକୁଳି ବନେଇ ସାରିଲିଣି, ବାବୁକୁ ଦେଇଛି। ବାବୁ ଆଉ ନଉନୁ, ଆଉ ଗୋଟେ ଖାଇଦେ। ଚଟଣି ଖାଇ ଚଉକି ଉପରେ ବସ, ବାଘ ମାମୁଁ ଛୋଟ ପଟ। ତାପରେ ତ କ'ଣ ଧନ ଗୀତଟା? ତ ଆପଣମାନଙ୍କୁ ଚକୁଳି ପିଠା ଭଲ ଲାଗେ ନା? ମୋତେ ଚକୁଳି ପିଠା ହିଁ ଭଲ ଲାଗେ। ଆଉ ପିଠା ବିଷୟରେ ମୋତେ ଏତେ କିଛି ମାନେ ପିଠା ଆଇଟମ୍ ଜଣା ନାହିଁ, ବାକି ସୁଜି ପିଠା ହେରିକା ବନେଇଦେବି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଏଥରକ ଯେଉଁ ମାଣବସାକୁ କରିଦେଇଥିଲି। ତ ଏ ବର୍ଷ ମୋତେ ଆଉ ଜମା ଡର ଲାଗିବନି, କାହିଁକିନା ସବୁ ଯାହା ଯେମିତି ଅଳ୍ପ ବହୁତ ହଉ ଭାଗ ମାପ ଜାଣିଯାଇଛି। ତ ଏ ବର୍ଷ ପୁରା ବୋବାଲ କରିକି ପୁରା ମାଣବସା ମା ଲକ୍ଷ୍ମୀକୁ ପୁରା ଆହ୍ୱାନ କରିବି ମୋ ଘରକୁ। ହାତର ପିଠା ସବୁଠୁ ଟେଷ୍ଟ।
ସବୁ ଜିନିଷ ଟେଷ୍ଟ ନୁହଁ?
କ'ଣ କହିଲୁ?
ସବୁ ଜିନିଷ ଟେଷ୍ଟ।
ତୋ ମା ସବୁଠୁ ବେଷ୍ଟ ଇନ୍ the world. ଚାଲନ୍ତୁ, ମୁଁ ମୋର ଚକୁଳି ପିଠା ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି, ମତଲବ ଖାଇଲା ବେଳେ କଥା ହେବି। ତ ଦେଖିପାରୁଥିବେ ମୋ ଚକୁଳି ପିଠା ପୁରା ମୋଟା ମୋଟା, ମତଲବ ଯେଉଁ ଚକୁଳିର ବ୍ୟାଟରଟା ବହୁତ ବହଳା ଅଛି ନା, ମା କହିଲେ ପାଣି ମିଶେଇବୁନୁ, ପାଣିଆ ହେଇଯିବ, ତ ସେଥିପାଇଁ ମୁଁ ଟିକେ ଖାଲି ବନେଇଦେଲି।
ଏବେ ଟାଇମ୍ ଆସିକି ହେଇଗଲାଣି 11:30। ମୋର ରୋଷେଇ ସରିନି। ଦେଖିପାରୁଥିବେ, ପୁରା ଭଲସେ ରୋଷେଇ କରୁଛି, ଭଲସେ ମତଲବ ଆଜିର ଆଇଟମ୍ ବନଉଛି ହେଲା ଆଳୁ ପୋଟଳ ତରକାରୀ। ଆଉ ମୁଁ ମାନେ ପୁରା ବାଉଳା ହେଇଯାଇଛି, ଭାବିଛି ଆଜି ରଶ୍ମିତା ଘରକୁ ଯିବାର ଅଛି, ଆଜି ରଶ୍ମିତା ଘର ବୋଧେ ବର୍ଷିକିଆ ଅଛି ନା ଆଜି ନାହିଁ। ତ ଯେଉଁଦିନ ଅଛି ସେଦିନ ଆପଣମାନେ ଗଲାବେଳେ ହିଁ ଜାଣିପାରିବେ। ତ ଦେଖିପାରୁଥିବେ, ଏଠି ଡାଲି ବଘାରିବି, ତ ତାର ପିଆଜ ଟମାଟୋ ଛୁଙ୍କ ଦେଇଛି। ଆଉ ଏଠି ଆଳୁ ପୋଟଳ ତରକାରୀ ବନେଇବି, ତ ପିଆଜଟା ହାଲକା ଭାଜୁଛି। ଆଉ ଏଇଟା ହେଲା ସଜନା ଛୁଇଁ ଗୁଆଁର, ଏଇଟା କାଟିକି ରଖିଛି, ଏଇଟାକୁ ଭାଜିଦେବି। ତାପରେ ଦେଖିପାରୁଥିବେ, ପରିବା ପତ୍ର ଗୁଡ଼ା ଏଠି ସଜେଇଦେଲି, ତ ସବୁ ଅଳିଆ ହେଇକି ପଡ଼ିଛି, ଏଗୁଡ଼ା ସବୁ ସଜାଡ଼ିବି। ଆଉ ଭାତ ଅଲରେଡ଼ି ହେଇସାରିଲାଣି, ଭାତ ହେଇସାରିଲାଣି। ତ ମା ନା ଝିଅ ଘରକୁ ପିଠା ଯିବ ନା, ତ ଏଇଠି ସବୁ ଥୋଇଛନ୍ତି, ଦେଖିପାରୁଥିବେ ଏଠି ସୁଦ ଫୁଦ। ତ ସେ ବି ପିଠା ଏବେ ବୋଧେ ବନେଇବେନି, ଇଭିନିଂରେ ବନେଇବେ। ଯଦି ପିଠା ବନେଇଲା ବେଳେ ମୁଁ ଭିଡ଼ିଓ କରିପାରେ, ତ ଆପଣମାନଙ୍କୁ ଦେଖେଇବି ସେ କେଉଁ ପିଠା ବନେଇକି ଝିଅ ଘରକୁ ନେଉଛନ୍ତି। ଆଉ ଯେଉଁ ପିଠାଟା ବି ସେ ବନେଇକି ଝିଅ ଘରକୁ ନିଅନ୍ତି ନା, ବହୁତ ଆକ୍ଚୁଆଲି ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ମୁଁ ମୋର ରୋଷେଇ ପୁରା ଧୁମଧଡ଼ାକେ। ହୋ, ପିଆଜ ପୋଡ଼ିଦେଲି, ଦେଖୁଛି ପିଆଜଟା ପୋଡ଼ିଗଲା। ତ ଚାଲନ୍ତୁ, ମୁଁ ରୋଷେଇ ବାସ ସାରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଲଗେଇବା ଡାଲିରେ ଛୁଙ୍କ। ଏଇଟା ବହୁତ ୟମି ଦିଶାଯାଉଛି ନା? ଚାଲନ୍ତୁ, ଡାଲିଟା ଆକ୍ଚୁଆଲି ବେଶୀ ପାଣିଆ ମୋତେ କଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ବହୁତ କମ୍ ଡାଲି କରିଛି, କାହିଁକିନା ଡାଲି ଖାଇବା ଲୋକ ଘରେ ବହୁତ ନା, ସେଥିପାଇଁ କମ୍ ଡାଲି କରିଛି। ଆକ୍ଚୁଆଲି ଡାଲି କାହାକୁ ଭଲ ଲାଗେନି, ଭାଇନାଙ୍କୁ କେବଳ ଭଲ ଲାଗେ, ବାବୁକୁ ଭଲ ଲାଗେ। ତ ଡାଲିଟା ଟିକେ ବାସ୍ ହେଇଯିବ। ଏପଟେ ମୁଁ ମସଲା। ହଁ, ହ୍ୟାଲୋ। ନାଇଁ, କ'ଣ କରିବି, ଏଇଠି ରୋଷେଇ। ଆମକୁ ତ ଛାଡ଼ି ଦେଇକି ଯାଇଛ ରୋଷେଇ କରିବାକୁ। ଆଉ ତମର କ'ଣ ଅଛି? ତମ ପୁରା ବିନ୍ଦାସ ପାଟି। ଆଉ କଣ? ହଁ, ମୁଁ ଖାଏ ନ ଖାଏ ତୋର କଣ ହେଲା? କଣ କହିଲୁ? ଆରେ ସେତେବେଳେ ଭିଡ଼ିଓ ବନଉଥିଲି, ଭାତ ବସଉଥିଲି ନା, ସେଥିପାଇଁକା କାଟିଦେଲି। ଆଉ ପୁଅ, ତୁ ରହ, ତୋ କଥା ଏଇନା ମୁଁ ବୁଝୁଛି, ରହ। ଦଉଛି ତୁ କାଲି କୁଆଡ଼େ ଯାଇଥିଲୁ? ସୁନା ଖା ଦେଖୁଛୁ ତ, ପିଲାଟାର ଦେହ ଖରାପ, ତୁ ମନ ଇଚ୍ଛା ତୁ ଇଆଡ଼େ ବୋଲି ଘରକୁ ଯାଇକି ସୁନା ଖା ସେ ଆଡ଼େ ସିଆଡ଼େ ଯାଉଛୁ ବସିକି। କୋଉଥିରେ ଯାଇଥିଲୁ? ହଁ, ଲୁଗା କିଣିକି ତୁ ବାଛିକି ଶାଢ଼ୀ ପକେଇକି ତ ଯାଇଥିଲୁ। ଦେଖୁଛି ପିଲା ଖରା କୋଉ ପ୍ରକାରର ହଉଛି, ଜନ୍ ଘରୁ ବାହାରୁନି, ତାକୁ ନେଇକି ଖରାରେ। କାଲିଠୁ ମୁଁ ରାଗିକି ସେଇଥିପାଇଁ ଥିଲି, କହିଥାନ୍ତି, ମୁଁ କହିଲି ରାତିକି ଆଉ ମନେ ପଡ଼ିଲାନି ଫୋନ କରିବାକୁ। ରାତିରେ ତୁ କରିଥିଲୁ ମତେ? ହଁ, ତୁ କୋଉ ପ୍ରକାର ଖରା ହଉଛି, ତୁ ପିଲାଟାକୁ ନେଇକି ସୁନାଖଳା ମୁନାଖଳା ବୁଲୁଛୁ ଯାଇକି ସିଆଡ଼େ, ମନ ଇଚ୍ଛା ଦେଖଉଛୁ ରଙ୍ଗ ଏଠି ବସିକି। କଣ ସରି ନା ଆଉ କିଛି? ଆଜି ପୁଣି କଣ ହେଇଛୁ? ପୁଅକୁ ଆଣିନୁ? ହୁଁ, ନାଇଁ, ଖରା ତରରେ କୁଆଡ଼େ, ଖରାରେ ବିଲକୁଲ ଘରୁ ବାହାରିବୁନୁ। ପିଲାକୁ ତୋର ତୁ ଯାଉଥା, ପିଲାକୁ ଛାଡ଼ିଦେବୁ।
ପାନିଆ ଧରି ଫୋପାଡ଼ି ଦେଲା।
ହୁଁ, ଓ ହଉ, ଆଉ ସେ କଣ ଖାଉଛି ସେଠି ଠିକ ଠାକ?
ଫୋନ ରଖିବୁନି, ମୁଁ ଟିକେ କଥା ହେବି ଖୁଡି ସହିତ।
ହୁଁ, ଅ ହଉ।
ସହିତ ଟିକେ।
ଆରେ ମୁଁ ଭାବୁଛି ଆଜି ବୋଲିକା, ମୁଁ ଭାଇଙ୍କି କହୁଛି ଆଜି। ବେଗେ ବେଗେ କୁଆଡ଼େ ଯିବି? ତାକୁ ନଉନି ସେଠି ଜନ୍କୁ, ରାତିରେ ଭୋଜିଟି। ଆଉ ରାତିରେ ଭୋଜି, ମୁଁ ସେଇ ରାତିକି ଯିବି, ଜନ୍କୁ କୁଆଡ଼େ ଛାଡ଼ିକି ଯିବି କେମିତି? ମୁଁ ପାଇଁ ଗୋଟେ ଚକୁଳି ପିଠା ଖାଇଥିଲି ଲୋ। ଭାଇ ଦୋକାନ, ସରି, ଯାଇଛନ୍ତି ଚଟୁଆ। ନାଇଁ, ତୁ ବେଗି ଖରାରୁ ଗଲୁ ପୁଅକୁ ନେଇକି। ଆରେ ଯେତେ ଦୋକାନଟା ଥିଲେ ପିଲା ଦେହରେ ଖରା ପଶିଯିବ ଯଦି, ପିଲା ପୁରା ବିଗିଡ଼ିଯିବ। ଜନ୍ ଖାଉନି ପିଉନି ଜାଣିଛୁ ନା ଖରା ପାଇଁ। ତୁ କୋଉ 4ଟା ବେଳକୁ ବାହାରିକି ଆସିଥିଲେ ହେଇନଥାନ୍ତା? ଖରା କମିଥିଲେ 4ଟା ବେଳକୁ ପିଲାକୁ ନେଇକି ବାହାରକୁ ଆସିଥିଲେ ହେଇନଥାନ୍ତା?
ନାଇଁ, ଭାଇ କିଣିବାକୁ ଆସିଥିଲା, ଭାଇ ଅଟୋ ଆଣିକି ଆଇଲା ତ ନବ ବୋଲି କହିଲା, ଆସ ଯିବ ଟିକେ କରିଦେଇକି ପଳେଇ ଆସ। ଏଇ ଝଳେଇ କରୁଛି ଭାଉଜ ଗୋଟେ କାନ ମୂଳରେ ତ।
ତୁ କଣ ନ ଆସିଥିଲେ ହେଇନଥାନ୍ତା? ଭାଉଜ ଝଳେଇ କରି ନେଇଯାଇଥାନ୍ତା। ବେଶୀ ଦେଖଉଛି। ହଁ, ଅଟୋରେ ଆଇଲା। ପିଲା ଦେଖୁଛୁ କୋଉ ପ୍ରକାର ଖରା ହଉଛି, ତୁ ଏଡ଼ିକି ଚିଙ୍ଗିଡ଼ି ପିଲା ତାକୁ ଧରିକି ବାହାରକୁ ପଳେଇ ଆସୁଛି। ଯା ଯା ବି ଘରକୁ ଯା, ନେ ବାବୁ କଣ କଥା ହବ ତୋ ସହିତ।
ଖୁଡି, କଣ କରୁଥିଲେ?
ତ ଚାଲନ୍ତୁ, ରଶ୍ମିତା ସହିତ କଥା ହେଇଗଲି, ଯାହା ଗାଳି କରିବା କଥା ବି କରିଦେଲି। ମୁଁ ମୋର ରୋଷେଇ କରେ। ଆଚ୍ଛା, ପାଟି କଲି ମୁଁ, କ'ଣ ପିଲା ନେଇକି ପଳଉଛି, ପିଲା ଖରା ବସିଯିବ ତା ଦେହରେ। ଆଉ କାଲି ସୁନାଖେଳା ଗଲୁ, ଆଜି ଇଆଡ଼େ ଛୁଆଟାର ଦେହ ତା
ଭଲ ମଣିଷଙ୍କ ଦେହ କଣ ହେଇଯାଉଛି ଆଉ ସେ ଯୋଉ
ଆଉ ତୁ 4ଟା ବେଳକୁ ହେଲେ ବାହାରିକି ଯାଇଥାନ୍ତୁ, 4ଟା ବେଳକୁ ଥଣ୍ଡା ବେଳେ ବାହାରିକି ଆସିଥାନ୍ତୁ। ଏଇଭଳିଆ ଖରାରେ କାଲି ଉଦୁ ଉଦିଆ ଖରା ବେଳେ ସୁନାଖେଳା ଗଲୁ, ଏଇନା ଉଦୁ ଉଦିଆ ଖରା, ଆସିକି 12:30 ଖରା, ଏଇନା ନେଇକି ପିଲାକୁ ଯାଇଛୁ। ମୁଁ ଯାଏ, ତା କଥା ବୁଝିବି କାଲି। ମୁଆଁ ଗଣୁଛନ୍ତି, ଝିଅକୁ ଯିବ ମୁଆଁ। ଆଉ ଏପଟେ ଭାଇନା ଏବେ ଆସିଲେ, ଆସିକି ମୁଆଁ ଖାଉଛନ୍ତି ଛୋଟ ପିଲାଙ୍କର ଦି ହାତରେ ଧରି। ତ ଚାଲନ୍ତୁ, ସେ କ'ଣ ଆଣିଛ ପରିବା? ଶାଗ ଆମ ଘରକୁ ଆଣିଛ ତ ଝିଅ ଘରକୁ ଯିବ, ପନିପରିବା ଆସିଛି। ଦାନ୍ତରେ ଦେଇକି ଖାଉଛି।
ଅନୁ।
ଅନିରେ, ଟିକେ ଆସିଲ, ଟିକେ ଗାଡ଼ି ଦେଲ, ଟେକିବନି। ବିଚରା ସ୍ତ୍ରୀଟି, ବିଚରା ସ୍ତ୍ରୀଟି ପଳେଇଛି। ମୋ ବାଇନ ଟିକେ ଝାଡ଼ି ଝାଡ଼ି ଦେଇକି କହିବି। ଏ ଆଜି ପୁଣି ଅନେଇଲା ବୋହୁ ପିଲା ନୁହଁ, ଆଜି ପୁଣି ଯାଇଛି ପାଟଣା ବୋହୂକୁ ନେଇକି। ଏଇନା ଖରାରେ ଉଦୁ ଉଦିଆ ଖରା ବେଳେ ଯାଚ୍ଛା ତ ରାଗିଛି ତାକୁ। ହୁଁ, ମୁଁ ସେୟାକୁ ଭାବୁଛି କରିବି, ଆଣିବି।
ସେ ପିଲାକୁ 2 ଦିନ ଖରା ଖାଇନାହିଁ, ସେ ପିଲା ଯଦି ହଗି ମୁତି ହେଇକି କଣ ପେଟ ଗରମ ହେଇକି ହେ ଏମିତି ବକୁବି 14 ପୁରୁଷ।
ଅନି ସୋଦିଆରେ ତାକୁ। ହାଁ, କାଲି ଗଲେ ନିଜେ ଶୋଧିବ ଆଗେ। କଣ ମୋ ପିଲାକୁ ନେଇକି କୁଆଡ଼େ ବୁଲୁଛୁ? ତୋର କଣ ବୁଲି ଆସି ବୁଲୁ?
ହେଟା ହେଲେ କଣ
କଲରା କଣ ଝିଅରୁ ଯିବନି କି? ଓ ପିତା ହେଇଯିବ ସମ୍ପର୍କ।
ଏରା କୋଉ ଶାଗ?
କଡ଼ା ଶାଗ ନବ କି? ଭାଜି ଦଉଛି। କାଇଁ, ତମ ଝିଅ ତ ଭାଜିଲେ କରେଇ ଶାଗ ଖାଇବ, ନବ ନାହିଁ ନବ।
ଯୋଡ଼ିଏ ଯୋଡ଼ିଏ ସେ ପଲିସି ନେଇ
ସେମିତି କହିଲୁନି ପିଢ଼ା ଶାଗ, ମୁଁ ତ ପଚାରୁଛି।
ନାଇଁ।
ମଲା, ମୁଁ କଣ ଜାଣିଛି ଝିଅକୁ ନେବେ ବୋଲି।
ଯଦି ଖାଇବ ନହେଲେ ଏଇ ବଡ଼ ବୋଉ କଣ ସବୁ ଯେତିକି ଦବ କରିକି ରଖିବ।
ଅଛନ୍ତି, ଭାଉ ନବ।
ମାମା, ଦାଦୁ କହୁଛି ଖୁଡି ଘରକୁ ଯିବନି।
କାହିଁକି?
ସେ ଯଦି ରାତିକି ଭୋଜି ହବ ଆମର, ଏ ବଡ଼ ବାପା ତୁଲେଇ ଦେବେନି କି ରାତିଟା?
ବରା ଯିବା ପାଳି ଦେଖୁଛୁ।
ମୁଁ ପାଳି ତାଙ୍କ ଘରେ ସବୁ ଦେଇଦେବି ପରା, ସେ ବଡ଼ ବାପା ନେଇଯିବେ। ମୁଁ ସବୁ ଏଠି ଚୁଡ଼ା ଗୁଣ୍ଡ
ପାଳି ନହେଲେ ଅନ୍ୟ କାହାର ବଡ଼ ବାପା ପାଳି
କାକୁଡ଼ି ଆଉ କିଛି ନାହିଁ। ତୋ ଶ୍ୱଶୁର ଘର କଥା ଲୋକ ଖରାପ ହବ, ଆଉ ସେ କଣ କହିବ କିଏ ମୋର ପାଲା ହବ।
କେହି କହିନି, ରଶ୍ମିତା ଆଗେ କହିବ।
ହଁ।
ଆଇଲେ ଦବ, କହ ତୋ ମମି ନାହିଁ, ଏତିକାଳେ ଖୋବିବି ତତେ।
କାମ ନା ସେ।
ଚୋବା ଚୋବି କରିଦେବିନି ମୁଁ। ଆଉ କଣ କାକୁଡ଼ି ଆଣିବୁ କି?
ଆଉ
ଘାଣ୍ଟିଲ ବସି ପଡ଼ିଲି ଥଣ୍ଡାରେ, ମୁଁ ତ ଉଠିଛି ଏକାବେଳେ, କାହିଁକିନା କାମ ବହୁତ ଟାଇମ୍ ହେଲାଣି ନା ରୁମ୍କୁ ଯାଇନଥିଲି, ତ ବସି ପଡ଼ିଥିଲି ଟିକେ। ବାକି ଅଧା ଶାଗ ଭାଜିଦେଲି ଆଉ ଅଧା ଶାଗ ଏଇଟା ରହିଲା, ଆମ ଝିଅ ଖାଇବ। ତ ଦେଖିବ ଶାଗ ଲାଗିଛି, ମାନେ ନଣନ୍ଦ ଗୁଣବନ୍ତୀ ଖାଇବ ଶାଗ, ଭିଟାମିନ୍ ଅଭାବ ତାର, ତ ଶାଗ ଖାଇଲେ ତାର ଭିଟାମିନ୍ ହେବ। ସେଥିପାଇଁ ଭାଇ ତ ସବୁ ପନିପରିବା ଆଣି ଯୋଗେଇ ଦେଲେ, ଆଳୁ, ବାଇଗଣ, ଟମାଟୋ, ଆଉ କ'ଣ ଜହ୍ନି, କଲରା, ଭେଣ୍ଡି। ତା ସହିତ ସ୍ତ୍ରୀ ସିନା ଗୋଟେ ଦିନ ବିରିୟାନୀ ଖାଇବାକୁ କହିଲେ ନା, 4 ଦିନ ପରେ ଆଣିକି ଦେବି। ଭଉଣୀ ଘରକୁ ଯିବା ନା। ସତରେ ଭଉଣୀଟା ସବୁବେଳେ ଭଉଣୀ, କିନ୍ତୁ ମୋ ମାନସ ଭଳିଆ ଭାଇ କେହି ନାହିଁ। ସତ ନୁହଁ? ସତ କୁହ, କାହିଁକି ବା? କ'ଣ ଅପେକ୍ଷା କରିବି? ଏଇ ମୋ ଭାଇ ଭଳିଆ କେହି ନାହିଁ।
ମ୍ୟାରେଜ ପରେ କଥାବାର୍ତ୍ତା।
କ'ଣ ଏ କ'ଣ କରିବା କି? ହଁ, ମୋ ଭାଇ ମାନୁଛି ଟିକେ କଞ୍ଜୁସ, କିନ୍ତୁ ସେ ଆଉ ଭଉଣୀ ବୋଲି ତା ଜୀବନ ସେ କଥା କହିପାରିବନି। ତମଠୁ ଫାୟାର ବେଟର ମୋ ଭାଇ, କିନ୍ତୁ ମୋ ଭାଇ ଦବାକୁ ଭଲ ପାଏନି। ଜାଣିଛ, ଏଇନା କହେ, ଏଇନା ଫୋନ୍ କରିଥିଲା, ହେଲା ଆସିବାକୁ ଆସିବ ହେଲା, ମୋତେ କହୁଛି ମୁଁ ଗଲେ 500 ଟଙ୍କା ଦବୁ ନା? କହୁଛି ମୋ ତେଲ ଗୁଡ଼ା ଖର୍ଚ୍ଚ, ଆଉ ମୁଁ ଗୋଟେ ସେଇଠି ଯିବି ନା। ମୁଁ କହିଲି ତୁ ଚାକିରି କଲୁଣି, ତଥାପି ବି ତୋର ଯାଇନି ନା। ତ ଆକ୍ଚୁଆଲି ଭାଇନା ସବୁବେଳେ ମୁଁ ଯଦି ମୋ ଭାଇକି ଟେକିକି କହିବି, ଭାଇନା କହିବେ ଆ ମୁଁ ଦେଖିବି ରସି ବାହା ହେଇସାରୁ।
କିନ୍ତୁ ଯାହା ବି ହଉ, ବାହା ହଉ, ଭଲ ହଉ, ସବୁ ଭାଇମାନେ ସବୁ ଭଉଣୀମାନଙ୍କ ପାଇଁ ନିହାତି ସ୍ପେଶାଲ। ଆଉ ସବୁବେଳେ ସେମାନେ ଭଲରେ ବି ଥାଆନ୍ତୁ। ବାହା ହେଇକି ପଛେ ସେ ତାଙ୍କ ସ୍ତ୍ରୀମାନଙ୍କ ସହିତ ଖୁସିରେ ରୁହନ୍ତୁ। ଯଦି ମୁଁ ସେମିତି କରିନଥିବି, ତାହେଲେ ମୋ ଭାଇ ମୋ ସହିତ କାହିଁ ସେମିତି କରିବ? ତ ଚାଲନ୍ତୁ, ଖାଇବା ପିଇବା ଟାଇମ୍ ହେଇଗଲାଣି। ପ୍ରବଳ ଜୋରେ ଆକ୍ଚୁଆଲି ଭୋକ ଲାଗିଲାଣି। ମୁଁ ସେପଟେ ଶାଗ ବସେଇ ଦେଇକି ପୁରା ଥଣ୍ଡାରେ ବସିଛି ବସିଛି, ମନ ଲାଖି ଯାଇଛି, ତ ଥଣ୍ଡାରେ ବସି ପଡ଼ିଛି। ତ ଗଲାବେଳକୁ ମା ଶାଗ ଭାଜି ସାରିଲେଣି। ତ ଚାଲନ୍ତୁ, ମା ଶାଗ ଭାଜି ସାରିଲେଣି, ଏବେ ଖା ପିଅ କରିବା। ଖା ପିଅ କରିକି ଆପଣମାନଙ୍କ ସହିତ କଥା ହେବି। ଟାଇମ୍ ଏବେ ଦେଖିପାରୁଥିବେ, ହେଇଗଲା 1:30। ପାଣି ବୋଟଲ ନେଇକି ଯାଉଛି। ସବୁ ବଢ଼ାବଢ଼ି କରିକି ରେଡ଼ି କରିଛି। ବାପ ପୁଅ ଏମିତି କାହିଁ ଗଡ଼ୁଛ? ଆସ ଖାଇବ, ଭୋକ ହେଲାଣି। ଚାଲନ୍ତୁ, ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ହେଇଛି ଫାଷ୍ଟ ଦେଖେଇ ଦେଉଛି। ଏଇଟା ହେଲା ଭେଣ୍ଡି ଭଜା, ଏଇଟା ହେଲା ଛୁଇଁ ଆଳୁ ବେସର, ଯେଉଁଟା ମୋ ବଡ଼ ଶାଶୁ ଦେଇଛନ୍ତି। ଏଇଟା ମୋ ଛୁଇଁ ଆଳୁ ଗୁଆଁର ଭଜା, ଏଇଟା ଶାଗ ଭଜା, ଏଇଟା ଡାଲି, ଏଇଟା ପୋଟଳ ଆଳୁ ତରକାରୀ, ଏଇଟା ଦହି ଚିନି। ଆସ ଆଛ ବାବୁ, ଖା ଦେଖ। ତ ଫାଇନାଲି ଏବେ ଆମେ ବସିଲୁ ଖାଇବା ପାଇଁ। ମା ସେପଟେ ସେ ତାଙ୍କର ଖାଇସାରିଲେଣି।
ଟମାଟୋ ଅଛି, ଟମାଟୋ।
ଟମାଟୋ ସବୁ କ'ଣ ଅଛି?
କଷିକି ଲାଗିଛି।
ଭଲ ଲାଗୁଛି। ଗୋଡ଼ି ଚୋବେଇ ଦେଲ କି?
ନା।
ଚାଉଳ।
ଏଇ ଇଏ
ଖା ଖା ଖା, ହାତରେ ଖା। ତ ସ୍ତ୍ରୀ ହାତରେ ଏତେ ସାରା ଆଇଟମ୍ ଖାଇ କେମିତି ଲାଗୁଛି ତମକୁ କହୁନ? କିଛି ତ ଗୋଟେ ପ୍ରଶଂସା କର ମୋର। କଣ ତମେ କୁଡୁ କୁଡୁ କରି ଚୋବଉଛ ପୋଟଳ? ମୁଁ କହୁଛି ଗୋଡ଼ି ଗୁରା ବୋଲି ମୋ ଦେହ କଣ ହେଇଯାଉଛି। ନାଇଁ, ମୁଁ କହିବି, ସିଏ କହିବେ ଯେ ମୁଁ କାହାକୁ କେତେ ଭଲ ପାଏ, ମମି କି ନା ମାମାକୁ?
ତୁ କେମିତି କାହାକୁ ଭଲ ପାଉଛୁ ବୋଲି ମୁଁ କେମିତି ଜାଣିବି ଯେ?
ଆରେ, କେମିତି ଜାଣିପାରିବୁ? ଗୋଟେ ଲୋକର ଆଟିଟ୍ୟୁଡ, ବିହେଭିୟର ଜାଣିପାରୁନୁ କାହାକୁ ଭଲ ପାଉଛି? ବେଳେ ବେଳେ ମଣିଷ ଉପରେ ଜଣକୁ ରାଗେ, ଭଲ ପାଏ ସେ ତାକୁ ଅଧିକ, ଏମିତି।